କରୋନା ମାମଲା ବଢ଼ୁଛି ଏବଂ ବର୍ତ୍ତମାନ ଚୀନରେ ଯେଭଳି ଭାବେ ସ୍ଥିତି ରହିଛି ଏବଂ ବିଦେଶରେ ଅନ୍ୟ ଦେଶଗୁଡ଼ିକର ମଧ୍ୟ ଯେଭଳି ଭାବେ ସ୍ଥିତି ରହିଛି, ତାକୁ ନଜରରେ ରଖି ଭାରତ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ପଦାଧିକାରୀମାନେ ମଧ୍ୟ ଥିଲେ। ଏବଂ ଏପଟେ ଏପଟେ ଧୀରେ ଧୀରେ ଗାଇଡ଼ଲାଇନ୍ ମଧ୍ୟ ଆସିବାରେ ଲାଗିଛି ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ କଥା ପ୍ରାଥମିକ ଭାବେ କୁହାଯାଇଛି। ଆଇଏମ୍ଏ ମଧ୍ୟ ଏକଥା ସ୍ପଷ୍ଟ କରିସାରିଛି, ଡରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଏ ନିୟମ ସବୁ ମାନିବାକୁ ପଡ଼ିବ। କିନ୍ତୁ ଏଇ କରୋନା ମାମଲା ବଢ଼ୁଥିବା ଏବଂ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଚିଠି ଲେଖିବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ବାକଯୁଦ୍ଧ ତେଜିଛି। ଆସନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ନଜର ପକାଇବା ଏ ନେଇ କ'ଣ କହୁଛନ୍ତି ନେତାମାନେ।
So we have nothing to do about this Bharat Jodo. After Bharat Jodo, you see Bharat Congress Chodo शुरू हो गया। Once when he started the Bharat Jodo, Congress छोड़ो हो गया। और कांग्रेस छोड़ो के बाद अभी कांग्रेस ढूंढो शुरू हो गया है, क्योंकि गुजरात में क्या हो गया, इससे पहले उत्तर प्रदेश में क्या हुआ था, ये सब लोग जानते हैं। तो इसीलिए the making such type of silly argument, ये तो एक उनका क्षुल्लक मानसिकता है।
पूरे भारत में, पूरे देश में आज हमें मिलकर इस महामारी से लड़ने के लिए तमाम तैयारियां करनी होंगी और मजबूती से लड़ना होगा, कहीं देर ना हो जाए। मेरा बस डर यही है कि पिछली बार भी हम फ्लाइट्स बंद करने में, वेरिएंट की सीक्वेंसिंग करने में, ये वेरिएंट कैसा है, क्या करता है, उसकी लैब टेस्टिंग, उन सारी चीजों में पहल करने में हम कहीं थोड़ी सी हमसे देरी हो गई थी। जितनी जल्दी हम एक्शन लेंगे उतना डैमेज कंट्रोल हम कर सकते हैं।
जुलाई में समीक्षा नहीं, सितंबर में समीक्षा नहीं, नवंबर में समीक्षा नहीं, पर भारत जोड़ो यात्रा के दिल्ली में प्रवेश होने के 2 दिन पहले समीक्षा, emergency meeting, headline emergency meeting. और प्रधानमंत्री के एक बी टीम भी है, दिल्ली के मुख्यमंत्री, वो भी मीटिंग बुला रहे हैं, इमरजेंसी मीटिंग। अच्छा होता एक ही मीटिंग होता इमरजेंसी। अगर भारत जोड़ो यात्रा को रोकना है तो 2 चिट्ठी की क्या जरूरत है प्रधानमंत्री से और मुख्यमंत्री दिल्ली से? एक ही, किसी को एम्पावर कीजिए, स्वास्थ्य मंत्री को एम्पावर कीजिए। पर आज 2 मीटिंगें हो रही हैं दिल्ली में।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବେ ନେତାମାନଙ୍କର ପ୍ରତିକ୍ରିୟା ଥିଲା ବର୍ତ୍ତମାନର ପରିସ୍ଥିତିକୁ ନେଇ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପକୁ ନେଇ ଏବଂ କଂଗ୍ରେସ କିଭଳି ନିଜର ପ୍ରତିକ୍ରିୟା ରଖୁଛି। ଫେରିବି ବର୍ତ୍ତମାନ ପୁଣି ଆଲୋଚନାକୁ ଆସିବା। ବିଷୟବସ୍ତୁ ରହିଛି ରାଜନୀତିରେ କରୋନା। ଏ ସମ୍ପର୍କରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ପରିଚୟ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ଅଧିକାରୀ, ରାଜ୍ୟ ଆପ୍ର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବରିଷ୍ଠ କଂଗ୍ରେସ ନେତା, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ବେଉରା, ଆପଣଠାରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଚୀନରେ, ଆମେ ଦେଖୁଛେ ଯେତେ ସଂଖ୍ୟାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯଦି ଯାହା ଶୁଣୁଥିଲେ ଆପଣ କହୁଥିଲେ ଯେ ନେଇ ଡେରି ନ ହେଇଯାଉ, ସେଥିପାଇଁ ଆଗୁଆ ପଦକ୍ଷେପ ତ ଜରୁରୀ ନା?
ନାଇଁ, ନିଶ୍ଚିତ, ଏଥିରେ କିଛି ମନା ନାହିଁ। ଯେତେବେଳେ 19 ମସିହାରେ କରୋନା ଚିହ୍ନଟ ହେଲା ଚୀନରେ, ସେତେବେଳେ ମଧ୍ୟ ଅନେକ ବିଶେଷଜ୍ଞ କହିଥିଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସିଲ୍ କରାଯାଉ, ଏସବୁ ପ୍ରିକସନାରୀ ମେଜର ମଧ୍ୟ କଥା ଉଠିଥିଲା। କିନ୍ତୁ କେତେଟା କାରଣ ନାହିଁ, ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ରହିଲା ଭାରତବର୍ଷରେ, ଅନ୍ୟାନ୍ୟ ବିଷୟ ରହିଲା, ଆଉ ସେତେବେଳେ କେନ୍ଦ୍ର ସରକାର ଆକୁ ଜାଣିଶୁଣିକି ଟାଳିଲେ ଏବଂ ମାର୍ଚ୍ଚ 25 ତାରିଖରେ ମଧ୍ୟରାତିରେ, 24 ତାରିଖ ରାତିରେ ଡିକ୍ଲେୟାର କଲେ, ଲକଡାଉନ୍ ଡିକ୍ଲେୟାର କରିଦେଲେ। ତେଣୁ ଏସବୁ ଯେଉଁ କଥା ହେଇଛି, ଏ କଥାରେ କିଛି କହିବାର ନାହିଁ। ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଦେଶର ହିତ ପାଇଁ, ସେଥିରେ ସମସ୍ତେ ଆକୁ ସ୍ୱାଗତ କରିଛନ୍ତି, କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ କଥା ସେଠି ନାହିଁ। ବର୍ତ୍ତମାନ କଥାଟା ଉଠୁଛି ଯେ ଠିକ୍ ଅଛି, ଅକ୍ଟୋବର ମାସରେ ଚାଇନାର ଭ୍ୟାରିଆଣ୍ଟ ଆମର ଓଡ଼ିଶାରେ ଚିହ୍ନଟ ହେଇଥିଲା ବୋଲି ଗୋଟେ କଥା, ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ନାହିଁ। ଆଜି ଦେଖନ୍ତୁ, ନ୍ୟୁଜ୍ରେ ସବୁ ଜାଗା ନ୍ୟାସନାଲ୍ ନ୍ୟୁଜ୍ରେ ବାହାରୁଛି, ଆଜି 176 ଜଣ ହେଉଛନ୍ତି କରୋନା ଆକ୍ରାନ୍ତ ପ୍ରତିଦିନ। ମୁଁ ଆଜି ଏକଥା କହିବି, ICMR report ହେଉଛି ପ୍ରତିଦିନ ଭାରତବର୍ଷରେ 100, 150, 200 ଲୋକ ମଧ୍ୟ କରୋନା। କାହିଁକିନା କରୋନା ରୋଗ କାହାକୁ ଛାଡ଼ିକିରି ଯାଇନି, ସେଟାକୁ ସପ୍ରେସ୍ ହେଇଛି ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ସପ୍ରେସ୍ ହେଇଛି।
ଟୀକାକରଣ ହେଇଛି, ଏ ହେଇଛି, ଆମେ ବୁଷ୍ଟର ଡୋଜ୍ ନେଉଛେ, ଏ କରୁଛେ ଏବଂ ଏଇଟା ସମ୍ପୂର୍ଣ୍ଣ ଯେମିତି ନିର୍ମୂଳ ହେଇଗଲା ଏ ଶବ୍ଦ କେହି କହିନାହାନ୍ତି। ଏବଂ ଥାର୍ଡ଼ ଲହର ଆସିଛି, ଫୋର୍ଥ ଲହର ଆସିବାର ମଧ୍ୟ ସମ୍ଭାବନା ଅଛି। କାରଣ ଯେତେବେଳେ ଏ କଥା ହୁଏ, ଏପିଡେମିକ୍ ଆସେ, ସେ ଏମିତି ଗୋଟେ ଗୋଟେ ଫେଜ୍ ଫେଜ୍ ହେଇକରି ତାପରେ ଆସ୍ତେ ଆସ୍ତେ ସେ ଲୀନ ହେଇଯାଏ।
ଜୟ ବିଲକୁଲ।
ତେଣୁ ଆମେ ଭାରତବର୍ଷରେ ମଧ୍ୟ ଟୀକାକରଣରେ ବହୁତ ଆଗରେ ଅଛେ, ଏ କରୁଛେ, ଠିକ୍ ଅଛି। କଥାଟା ସେଠି ନାହିଁ। କଥାଟା ହେଉଛି ଯେତେବେଳେ କେନ୍ଦ୍ର ସରକାର ଡିକ୍ଲାର କରିଦେଲେ ସବୁ ଟ୍ରେନ୍ ବନ୍ଦ, ଫ୍ଲାଇଟ୍ ବନ୍ଦ, ରାସ୍ତାଘାଟରେ ମଧ୍ୟ ଆସିଲେନି, କୋଟି କୋଟି ଲୋକ, କେନ୍ଦ୍ର ସରକାରଙ୍କ ପାଖରେ ଏ ରିପୋର୍ଟ ମଧ୍ୟ ଥିଲା, ଭାରତରେ ପାଖାପାଖି 37 କୋଟି ଲୋକ ମାଇଗ୍ରେଟ୍ ଲେବର ହେଇକରି କାମ କରନ୍ତି। କିନ୍ତୁ ଆପଣ ଦେଖିଛନ୍ତି, ଆପଣ ଟିଭିରେ ଦେଖିଛନ୍ତି, ଲୋକ ଶହ ଶହ କିଲୋମିଟର ରାସ୍ତାରେ ଚାଲିଛନ୍ତି, 1600 କିଲୋମିଟର ଚାଲି ଚାଲି ସେ ରାସ୍ତାରେ କିଏ ପଡ଼ିବ।
ସାର୍, ସେତେବେଳେ ଗୋଟେ ସ୍ଥିତି ଅଲଗା ଥିଲା, ବର୍ତ୍ତମାନ ଗୋଟେ ସ୍ଥିତି ଅଲଗା ରହିଛି।
ସେତେବେଳେ ଏ ମାହୋଲ ଥିଲା, ବର୍ତ୍ତମାନ ଏ ସ୍ଥିତି। ତାପରେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେଇ ବି କେନ୍ଦ୍ର ସରକାର କହିଲେ ନାଇଁ, ଆମେ ଟ୍ରେନ୍ ବନ୍ଦ କରିବାନି।
ହଁ, କିନ୍ତୁ ଏବେ ସାର୍, ଆପଣ ଯେଉଁମାନେ କହୁଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଦିଲ୍ଲୀରେ ପ୍ରବେଶ କରିବା 2 ଦିନ ପୂର୍ବରୁ, ହଁ
ନାଇଁ, ମୋର ଏକଥା ଆପଣ କହିବା କଥା ଅଛି, ଏଥିରେ ରାହୁଲ ଗାନ୍ଧୀ କି ପର୍ସନାଲି ଚିଠି କରିବାର କିଛି ଆବଶ୍ୟକତା ନାହିଁ।
ହଁ
ଯଦି ସଭା ସମିତି ବା କୌଣସି କଂଗ୍ରିଗେସନକୁ ସରକାର ପୁରା ବନ୍ଦ କରିଦେବେ, ଏଇଟା ତ ଅଲ୍ ଇଣ୍ଡିଆରେ ହେବ।
ହଁ
ସେଥିରେ ରାହୁଲ ଗାନ୍ଧୀଙ୍କ ଯାତ୍ରା ହେଇପାରେ, ଭାରତ ଯୋଡ଼ ଯାତ୍ରା ହେଇପାରେ, ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ହେଇପାରେ, ଏଇଟା ତ ଫର୍ ଅଲ୍।
ଓକେ।
କିନ୍ତୁ କାହିଁକି କାଲି ମନସୁଖ ମାଣ୍ଡଭିୟ ରାହୁଲ ଗାନ୍ଧୀକି ଚିଠି କଲେ? କ'ଣ ଭାରତବର୍ଷରେ ନା ନାଇଁ, ଭାରତବର୍ଷରେ କ'ଣ ଗୋଟିଏ କଂଗ୍ରେସ ଅଛି?
ବୋଧହୁଏ ରମାରଞ୍ଜନ ବଳିୟାର ସିଂ କଥା ଉତ୍ତର ରଖିବେ, ବୋଧହୁଏ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ନେତୃତ୍ୱ ନେଉଛନ୍ତି।
ଆପଣ ଆଜି ଯେଉଁ ପ୍ରସଙ୍ଗ ରଖିଛନ୍ତି, ତାକୁ ରଖିଛନ୍ତି ରାଜନୀତିରେ କରୋନା।
ହୁଁ
ଏହା ଏକ ସାମାଜିକ ପ୍ରସଙ୍ଗ ଏବଂ ସମାଜ ପ୍ରତି ଗୋଟେ ମାନେ ଥ୍ରେଟ୍ ବୋଲି କୁହାଯିବ। ସେ ଦୃଷ୍ଟିକୋଣରୁ ଆକୁ ବିଚାରିବାର କଥା।
ହୁଁ
ଏବଂ ଏଠି ଯେଉଁ କଥା କୁହାଯାଉଛି, ଆପଣ ଯଦି ଠିକ୍ ଭାବରେ ଆମେ ମନେ ପକାଇବା, 2020 ମସିହାରେ ପ୍ରଥମ କରି ଭାରତବର୍ଷରେ ଚିହ୍ନଟ ହେଇଥିଲା କରୋନା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 2020 ମାନେ 20 ଜାନୁଆରୀ 26 ବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରି ଲକଡାଉନ୍ କଥା ଆରମ୍ଭ କରିଥିଲେ ଏବଂ ଲକଡାଉନର ସୁଫଳ ସାରା ଭାରତବର୍ଷ ପାଇଛି।
ହୁଁ ହୁଁ
ଆପଣଙ୍କର କୋଭିଡ଼ର,
ମାର୍ଚ୍ଚରେ ହେଲା ସାର୍, ମାର୍ଚ୍ଚରୁ ଷ୍ଟାର୍ଟ ହେଲା ଫାଷ୍ଟ।
ସରି, ମାର୍ଚ୍ଚ ଆରମ୍ଭ ହେଲା, ତାପରେ ଆପଣଙ୍କର ମାନେ ତାର ସୁଫଳ ପାଇଛି ଏବଂ ଆମେ 9 ମାସ ଭିତରେ କୋଭ୍ୟାକ୍ସିନ୍ ମାନେ ଇଏ ଯେଉଁ କୋଭିସିଲ୍ଡ ଟୀକା କରିଛେ ଏବଂ ସାରା ମୁଁ କହି ଗୋଟେ ମୁଁ କହିଦେଉଛି, ମୁଁ କହିସାରେ ଟିକେ।
ହଁ ହଁ ହଁ। କିନ୍ତୁ ସାର୍ ଶୁଣନ୍ତୁ ନା, ଏବେ ତ ଏତେ ବ୍ୟାପକ ହେଇନାହିଁ। ହଁ,
ତେଣୁ ସେ ଦୃଷ୍ଟିକୋଣରୁ ଭାରତର ପ୍ରସ୍ତୁତି ଏବଂ ଭାରତର ମାନେ ଯେଉଁ ସେଥିପାଇଁ ଯେଉଁ ମାନେ ପ୍ରତିରକ୍ଷାତ୍ମକ ମାନେ ବ୍ୟବସ୍ଥା, ଇଏ ସବୁ କଥା ଠିକ୍ ଥିଲା।
ଯୋଉ ପଦକ୍ଷେପ ନେଲେ, ହଁ। ହୁଁ
ଏବଂ ଆଜି ଯେତେବେଳେ BF7 ଯାହାକୁ କୁହାହେଉଛି ନୂଆ ଭେରିଏଣ୍ଟ ବୋଲି, ସେ ଭେରିଏଣ୍ଟ ଯେତେବେଳେ ବାହାରିଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବୈଠକ ନେଇଛନ୍ତି ନୀତି ଆୟୋଗର ସଦସ୍ୟମାନଙ୍କ ସାଙ୍ଗରେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଦସ୍ୟମାନଙ୍କ ସାଙ୍ଗରେ।
ହୁଁ ହୁଁ ହୁଁ
ସେଠି କଥା ହେଉଛି ଯେ ଗୁଜୁରାଟରେ ଏବଂ ଓଡ଼ିଶାରେ 4ଟି BF7 ମିଳିଛି ବୋଲି କୁହାଯାଉଛି। ତେଣୁ ଯଦି ବା ବ୍ୟାପକ ହେଇନାହିଁ, ଭାରତବର୍ଷ ସଠିକ୍ ପଦକ୍ଷେପ ନେଇଥିବା କାରଣରୁ ଆଜି ଆମେ ମୋ ସହିତ ଆପଣଙ୍କ ପର୍ଯ୍ୟନ୍ତ ଏବଂ ସେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ନିଜେ ମୋଦି ହୁଅନ୍ତୁ, ଆମେ ସମସ୍ତେ ସେଥିପାଇଁ ମାନେ ରକ୍ଷା ପାଇଛେ ଏବଂ ମାନେ ଭାରତବର୍ଷ ମୁଁ ମୋ କଥା କଣ୍ଟିନ୍ୟୁ କରୁଛି।
ସାର୍, ଯଦି ସାର୍ ଶୁଣନ୍ତୁ ନା, ଯଦି କେନ୍ଦ୍ର ସରକାର ସାର୍, କେନ୍ଦ୍ର ସରକାର ଆଜି ଗୋଟେ ମିଟିଂ କଲେ ଏବଂ ଚିଠି ଲେଖିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ, ଯାହାକୁ ନେଇକି କଂଗ୍ରେସ କଥା ଉଠୁଛି, କାହିଁକି ଯେ ସେମାନଙ୍କର ଯୋଉ ଅଭିଯୋଗ ସିଧାସଳଖ ଜୟରାମ ରମେଶ କହୁଥିଲେ, ଦିଲ୍ଲୀ ପ୍ରବେଶ କରିବା ପାଇଁ ତାଙ୍କର ଭାରତ ଯୋଡ଼ ଯାତ୍ରା 2 ଦିନ ରହିଛି, ଆଜିଠୁ ସମୀକ୍ଷା କଲେ ଆପଣ।
ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ, ଆମେ ଆପଣ
ହଁ
ଗୋଟେ ସେକେଣ୍ଡ କହୁଛି, ଗୋଟେ
ଆଜ୍ଞା, ହଁ
ଜ୍ଞାନ ଟିକେ,
ସେକେଣ୍ଡ, ଗୋଟେ ଇଣ୍ଟରଭ୍ୟୁ କରୁଛି, କ୍ଷମା କରିବେ।
ହଁ।
ଯେତେବେଳେ ବେଙ୍ଗଲ ଇଲେକ୍ସନ ହେଲା, ଡିକ୍ଲାର ହେଲା, ସେତେବେଳେ ଭାରତବର୍ଷରେ ପ୍ରତିଦିନ ଆଫେକ୍ଟେଡ ସଂଖ୍ୟା କେତେ ଥିଲା କୁହନ୍ତୁ?
ହୁଁ ହୁଁ ସାର୍, ଇଲେକ୍ସନ ତ ବହୁତ ବହୁତ ପ୍ରିକସନର ସହିତ ନିଆଯାଇଛି।
ମୋ କଥା ମୋର ଦାନ୍ 50,000 ଥିଲା
ହଁ
ଜ୍ଞାନ ଟିକେ, ଜ୍ଞାନ ଟିକେ ଶୁଣନ୍ତୁ,
ସେତେବେଳେ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା ବନ୍ଦ କର। ଯେତେବେଳେ ୟୁପି ଇଲେକ୍ସନ ହେଲା ସେତେବେଳେ ମଧ୍ୟ ମନା
ହଁ ହଁ
ଠିକ୍ ଅଛି,
କରାଗଲା।
ଆଜ୍ଞା, ହଁ
ଶୁଣନ୍ତୁ, ଠିକ୍ ଅଛି, ଶୁଣନ୍ତୁ।
ଆଜି ତ ସେ ସ୍ଥିତି ନାହିଁ।
ହଁ।
ସଦ୍ୟ ମହାନଗର ନିଗମ ନିର୍ବାଚନ ସରିଛି ଦିଲ୍ଲୀରେ ଏବଂ ଦିଲ୍ଲୀରେ କୌଣସି ନିର୍ବାଚନ ହଠାତ୍ ବର୍ତ୍ତମାନ ନା ଆପ୍ ନା ବିଜେପି ଫେସ୍ କରିବାକୁ ଯାଉଛି।
ହୁଁ
ତେଣୁ ୟାକୁ ଗୋଟେ ସାମାଜିକ ଥ୍ରେଟ୍ ବା ଦିଲ୍ଲୀ ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଦିଲ୍ଲୀ କ୍ୟାପିଟାଲ ନ୍ୟାସନାଲ କ୍ୟାପିଟାଲ ଯେହେତୁ, ବିଭିନ୍ନ ରାଷ୍ଟ୍ରଦୂତ କଥା କୁହନ୍ତୁ, ବିଭିନ୍ନ ମାନେ ରାଜ୍ୟର ମାନେ ପ୍ରତିନିଧିମାନଙ୍କର କଥା କୁହନ୍ତୁ ବା ଅନ୍ୟାନ୍ୟ ସବୁ କଥା ବିଭିନ୍ନ ମନ୍ତ୍ରଣାଳୟ ଦୃଷ୍ଟିକୋଣରୁ ଦିଲ୍ଲୀ ନିଶ୍ଚିତ ଭାବରେ ଭାରତବର୍ଷରେ ଏକ ଗୁରୁତ୍ୱ ବହନ କରୁଛି। ସେଭଳି ଜାଗାରେ ଯଦି ମାନେ କରୋନା ବ୍ୟାପକ ହୁଏ, ତାହା ରାଷ୍ଟ୍ରର ଇସ୍ୟୁ ହେଇକି ରହିବନି, ତାହା ଆନ୍ତର୍ଜାତିକ ଇସ୍ୟୁ ହେବ। ତେଣୁ
ଲଳିତ ମୋହନ ଅଧିକାରୀ କହିବେ ସାର୍, ଆପ ବି ଆଜି।
ଏ ଦୃଷ୍ଟିକୋଣ ଶୁଣ ଟିକେ କହିছে ମୋର ଆଉ ଗୋଟେ ଧାଡ଼ିରେ କେବଳ ମନସୁଖ ମାଣ୍ଡଭିଆ ସେ ଚିଠି ଦେଇନାହାନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି।
ହଁ ହଁ ହଁ, ତାଙ୍କର ତ ମିଟିଂ ହୋଇଛି, ଆପ୍ ତ ମିଟିଂ କରିଛେ,
ତ ଆମେ ତାକୁ ରାଜନୀତି ଶୁଣନ୍ତୁ, ଆମେ ରାଜନୀତି ଶୁଣନ୍ତୁ, ରାଜନୀତି ଦୃଷ୍ଟିରୁ ନ ଦେଖିକି ୟାକୁ ଗୋଟେ ସାମାଜିକ ଥ୍ରେଟ୍ ବୋଲି ଦେଖିବା ଦରକାର। ୟାକୁ ସବୁ ଦଳ ମାନେ ସ୍ପିରିଟ୍, ସେଇ ସ୍ପିରିଟ୍ ରହିବା ଦରକାର, ସମସ୍ତେ ଏକାଠି ହେବା ଦରକାର।
ସମସ୍ତେ ଏକାଠି ହୋଇ କାମ କରେ। କୁହନ୍ତୁ ତ ସାର୍।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ବଳିୟାର ସିଂହ ସହିତ ଏଥିରେ ମୁଁ ଏଗ୍ରି ହେବି ଯେ ସମସ୍ତେ ମିଶିକି ହିଁ ଏତେ ବଡ଼ ମହାମାରୀ କୌଣସି ଗୋଟିଏ ପଲିଟିକାଲ ପାର୍ଟି ୟା ଗୋଟିଏ ସରକାର ୟାକୁ ରୋକିପାରିବ ନାହିଁ।
ହଁ
ଆମ ପାର୍ଟିର ଆମ ନେତା ଅରବିନ୍ଦ କେଜରିୱାଲ ସବୁବେଳେ କହି ଚାଲିଛନ୍ତି, ଏତେ ବଡ଼ ମହାମାରୀ ପାଇଁ ଆମେ ରାଜନୀତିର ଦୂରତା ରଖିକି ଆମେ ଲଢ଼ିବୁ ନାହିଁ, ସମସ୍ତେ ମିଳିମିଶି ଲଢ଼ିବା ଦରକାର।
ସାର୍, ବି ଟିମ୍ ଆପଣଙ୍କୁ କହୁଛନ୍ତି ଯେ?
ଆଜ୍ଞା, ସିଏ ତ କହିବେ, ସେଇଥିରେ କିଛି ନାହିଁ।
ହଁ
ବଟ୍ ଏଇ ଯେଉଁ ରିସେଣ୍ଟ ଯେଉଁ ଭେରିଏଣ୍ଟ କଥା କହିଲି BF.7 ଆଉ BA.5.2, ସେଇଥିରୁ ବେଶୀ ଟ୍ରାନ୍ସମିସିବଲ୍ ହେଉଛି ଯେଉଁଟାକି BF.7।
ହଁ,
ଆଉ ତାର ଯେଉଁ ଚାଇନିଜ୍ ଏକ୍ସପର୍ଟ, ସେମାନେ ଚାଇନାରେ ହିଁ ଏବେ ହେଉଛି, ତ ଚାଇନିଜ୍ ଏକ୍ସପର୍ଟ ସେମାନେ ପ୍ରେଡିକ୍ଟ କରିଛନ୍ତି କି ୱାଇଲ୍ଡ ଫାୟାର ଭଳିଆ ଇଏ ବଢ଼ିପାରେ।
ଓକେ,
ଇଭେନ୍ ଓମିକ୍ରନ୍ ଯେଉଁ ଭଳିଆ ରେଟ୍ରେ ବଢ଼ୁଥିଲା ତାଠୁ ବହୁତ ହାଇ ରେଟ୍ରେ ବଢ଼ିପାରେ।
ହୁଁ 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 ହୁଁ
ତ ଆମକୁ ପ୍ରିକସନାରୀ ମେଜର୍ସ ଆର୍ଲି ନେବାକୁ ପଡ଼ିବ।
ହୁଁ
ଯେତେ ସବୁ ଦେଖନ୍ତୁ, କୋଭିଡ଼ ତ ଇଏ ଲୋକାଲ ଅରିଜିନ୍ ନଥିଲା ଆମର, କୋଭିଡ଼ଟା ବାହାରୁ ଆମର ଆସିଛି, ଚାଇନିଜ୍ ଯେଉଁ ଅରିଜିନ୍ ହେଇଥିଲା ଯେଉଁ ତଥ୍ୟ ଅନୁସାରେ।
ହୁଁ ହୁଁ, ଯାହା ଅଛି। ହଁ,
ହଁ, ତ ସେଇ ଅନୁସାରେ ଯଦି ଆମେ ଫ୍ଲାଇଟ୍ ବଗେରା ଯଦି ଇନିସିଆଲି ଆମେ ବନ୍ଦ କରିଦେବୁ ଚାଇନାରୁ ଯେଉଁ ବର୍ତ୍ତମାନ ଦେଖାଯାଉଛି ଏଇ ଭେରିଏଣ୍ଟଟା, ତ ଯଦି ସେଇଠୁ ଫ୍ଲାଇଟ୍ ବଗେରା ବନ୍ଦ କରିଦେଲୁ, କନେକ୍ସନ୍ ଟିକେ କାମ କରିଦେଲୁ, ତ ଆମର ଟିକେ ଏୟାରପୋର୍ଟରେ ଚେକିଂ ବଗେରା ଟିକେ ବଢ଼େଇଦେଲୁ, ତ ଆମ ଏଠି ରୋକିପାରିବୁ।
ହୁଁ ହୁଁ
କାହିଁକିନା ଡେଲ୍ଟା ଭେରିଏଣ୍ଟ ଯେତେବେଳେ ହେଇଥିଲା, ଆପଣ ଚିନ୍ତା କରନ୍ତୁ, ବହୁତ ଡିଲେ କରାହେଇଥିଲା, ବହୁତ ଆମେ ତାକୁ ନେଗ୍ଲେକ୍ଟ କରିଥିଲୁ।
ହୁଁ ହୁଁ
ଇଣ୍ଡିଆକୁ ବଡ଼ ବଡ଼ ନେତା, ବଡ଼ ବଡ଼ ଇଏ ସବୁ କହିଲେ କି ଇଣ୍ଡିଆ हम हरा दिए हैं, ମୋଦି जी तो डिक्लेयर कर दिए कि हम इंडिया को हरा दिए, कोविड हरा दिए।
ହୁଁ
ସବୁ ବିଜେପି ପୁରା ଖୁସି ହେଇକି ଇଏ ପାଳନ କଲେ। ବଟ୍ ତାପରେ କ'ଣ ହେଲା ଆପଣ ଦେଖିଲେ, ଡେଲ୍ଟାରେ ସବୁଠୁ ବେଶୀ ଡେଞ୍ଜରସ୍ ହେଲା ଆଉ ବେଶୀ ଲୋକ ମରିଛନ୍ତି।
ହୁଁ
ତ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ସାରା ଇନଫର୍ମେସନ୍ ଆମେ ସ୍ପ୍ରେଡ୍ ମାନେ ଲୁଚା ହେଇଛି।
ହୁଁ
ଯେତେ ଡେଥ୍ ହେଇଛି ଡେଲ୍ଟା ଭେରିଏଣ୍ଟ ସମୟରେ ଆପଣ ଦେଖିବେ ବହୁତ। ଆମର ରାଜ୍ୟ ସରକାର ଡେଲି କେତେ ନା 2ଟା ଡେଥ୍, ଗୋଟିଏ ଡେଥ୍, ଆଉ କେସେସ୍ କେତେ 50ଟା 40ଟା, ଯେଉଁଟାକି ବହୁତ କେସେସ୍ ହେଉଥିଲା, ଆମେ ନିଜେ ଦେଖିଛୁ, ଆପଣ ସବୁ ଦେଖିଥିବେ ଇଏରେ।
ହୁଁ
ତ ଡାଟା ଅନୁସାରେ ସରକାର, ମୁଁ କହିବି ସରକାରଙ୍କୁ ଏତିକି ଇଏ କହିବି କି ଆପଣମାନେ ଏଇ ସବୁ ଜିନିଷରେ ରାଜନୀତିକରଣ କରନ୍ତୁ ନାହିଁ, କାହିଁକି ନା ଯେତିକ ଫ୍ୟାକ୍ଟ
ହୁଁ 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 ମାନେ ଏବେ ନିଷ୍ପତ୍ତି ଯାହା ନିଆଯାଉଛି ତା ଠିକ୍।
ଆଜ୍ଞା ସମସ୍ତେ ମିଳିମିଶି କରିବା ଦରକାର।
ଓକେ, ହଁ
ଆଉ ଯେଉଁ ଭାରତ ଯୋଡ଼ କେସ୍ରେ କଥା କହିଲେ ଆପଣ, ଯେଉଁ ମନସୁଖ ମାଣ୍ଡଭିଆ ସାର୍ ଲେଖିଛନ୍ତି ଚିଠି, ତ ଏଇଟା ଖାଲି ଗୋଟିଏ କ'ଣ ରାଲି ହେଉଛି ଦେଶରେ?
ହଁ ହଁ, ହୁଁ
ଦେଶରେ ଏବେ ଆମର ମହାରାଷ୍ଟ୍ରରେ ଇଏ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ୟୁପିରେ ପଞ୍ଚାୟତ ଇଲେକ୍ସନ୍ ଅଛି।
ହୁଁ ହୁଁ
ତ ଇଏ ସବୁକୁ ପ୍ରିକସନାରୀ ମେଜର୍ସ ନେବା ଦରକାର।
ହୁଁ।
ଖାଲି ଭାରତ ଯୋଡ଼କୁ ଟାର୍ଗେଟ ଯେଉଁ କରିଛନ୍ତି ସେଇଟା ମୋତେ ଲାଗୁଛି କିଛି ମାତ୍ରାରେ।
ଗୋଟେ ବୋଧ ହୁଏ ସେଇଟା ଗୋଟେ ବଡ଼ ରାଲି ହଉଥିବ, ସେଥିପାଇଁ କରିଛନ୍ତି କି କ'ଣ। କିନ୍ତୁ ସେମାନଙ୍କ ଜନ ଆକ୍ରୋଶ ଯାତ୍ରା ଯୋଉଟା କରୁଥିଲେ ତାକୁ ତ ଭାରତୀୟ ଜନତା ପାର୍ଟି ବନ୍ଦ କରିଦେଲା ନା ସାର୍? ସାର୍ କୁହନ୍ତୁ ତ ସାର୍, ପ୍ରଦୋଷ ସାର୍।
ନାଇଁ, ଦେଖନ୍ତୁ, ଆପଣ ଯେ ତିନି ପ୍ରମୁଖ ଦଳର ନେତାମାନଙ୍କର ମନ୍ତବ୍ୟ ଶୁଣିବେ, ମାନେ କାହାର ଡିଫର ବିଶେଷ କରୁନାହିଁ, କାହାର ମତ, ସମସ୍ତେ ଗୋଟିଏ ସମସ୍ତେ ଚାହୁଁଛନ୍ତି ଗୋଟେ ପ୍ରିକସନ୍ ନେବା ପାଇଁ ଏବଂ ଗୋଟେ ଆବଶ୍ୟକ ସଜାଗ ରହିବା ପାଇଁ।
ହୁଁ, ନା, ସମସ୍ତେ ଚାହୁଁଛନ୍ତି ହଁ କରୋନାକୁ। ହଁ,
ପ୍ରକୃତରେ ଆମେ ଯଦି ଗୋଟେ ଯେଉଁ ଖବର ଚୀନରୁ ଆସୁଛି, ଅତି ବିଭୀଷିକାମୟ ଚିତ୍ର ଆସୁଛି, ମାନେ ସେଠି ଯେଉଁ ଭଳିଆ ଭାବରେ ପ୍ରତିଦିନ ଲୋକଙ୍କ ମୃତ୍ୟୁ ହେଉଛି, ଯେଉଁ ଭଳିଆ ଭାବରେ ଶ୍ମଶାନରେ ଜାଗା ନାହିଁ, ହସ୍ପିଟାଲ ଭରପୁର, ହସ୍ପିଟାଲରେ ସିଟ୍ ନାହିଁ, ଏଇ ଯେଉଁ ଗୋଟାଏ ହେଉଛି, ତେଣୁ ସ୍ୱାଭାବିକ ଭାବରେ ଗୋଟେ ସରକାର ପ୍ରତି କିଛି ପ୍ରିକସନ୍ ନେବା ଉଚିତ।
ହୁଁ
ତା ନହେଲେ ଆମେ ଯଦି ଦୁଇଟା ଯେଉଁ ଅନୁଭୂତି ଆମର ଦୁଇଟା ଯେଉଁ ବଡ଼ କରୋନା ହେଇଥିଲା, ନମ୍ବର ପ୍ରଥମ ୱେଭ୍ ଏବଂ ଦ୍ୱିତୀୟ ୱେଭ୍, ତୃତୀୟ ତ ଓମିକ୍ରନ୍ ହେଇଥିଲା, ସେ କିଛିଟା ଇଏ କରିଥିଲା, କିନ୍ତୁ ଆର ଦୁଇଟା ଅତି ଭୀଷଣ ଆକାରରେ ହେଇଥିଲା ଏବଂ ସେତେବେଳେ ଆମେ କିଛିଟା ଯାହା କହୁଥିଲେ କିଛିଟା ଆମେ ହେଳା କରିଦେଇଥିଲେ ଏବଂ ସେଇ ହେଳା ଦିଗରୁ ଗୋଟେ ସରକାର ଯଦି ଦେଇଛନ୍ତି, ମୁଁ ଭାବୁଛି ଭୁଲ କିଛି କରିନାହାନ୍ତି।
ହୁଁ ହୁଁ ହୁଁ,
କିନ୍ତୁ କଥା ହେଉଛି ଗୋଟେ ଏମିତି ସମୟ ହେଇଛି ଯେଉଁ ସମୟରେ ଏହାକୁ ରାଜନୀତିକରଣ କରିବା ପାଇଁ ଗୋଟେ ସୁଯୋଗ ଆସିଛି, ନିଶ୍ଚିତରେ ସୁଯୋଗ କହୁଛନ୍ତି, ନିଶ୍ଚିତ ଦିଲ୍ଲୀରେ ପ୍ରବେଶ କରାଯାଉଛି।
ଓକେ,
ଭାରତ ଯୋଡ଼ ଯାତ୍ରାରେ ବହୁତ ଜନସମାଗମ ହେଉଛି, ଏଠି କୌଣସି ସନ୍ଦେହ ନାହିଁ।
ହଁ,
ଆପଣ ଦେଖିବେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଅନେକ ଗୁଡ଼ିଏ ରାଜ୍ୟ ସେମାନେ ପ୍ରାୟ କଭର କରିସାରିଲେଣି, 100 ଦିନ ଖାଲି ଯେଉଁ ଜନସମାଗମ ହେଉଛି, ସେ ଜନସମାଗମଟା ନିଶ୍ଚିତ ଭାବରେ ଗୋଟାଏ ଯଦି କିନ୍ତୁ କିଛି ପ୍ରିକସନ୍ ସେଇଠି ବି କୁହାଯାଇଛି, ସେ ପୁରା ବନ୍ଦ କରିବା କଥାଟା ତାଙ୍କ ପାର୍ଟ 2, ସେ ସେକେଣ୍ଡ ପାର୍ଟରେ କହିଛନ୍ତି।
କଭର କରିସାରିଲେଣି। ହଁ,
ପ୍ରଥମେ କହିଛନ୍ତି ଆପଣ କୋଭିଡ଼ ନିୟମାବଳୀକୁ ସେ ଜନ ଏଥିରେ କଡ଼ାକଡ଼ି ଭାବରେ ଭାରତ ଯୋଡ଼ ଯାତ୍ରା ପାଳନ କରନ୍ତୁ।
କରନ୍ତୁ।
ତେଣୁ ସେଇ ଦିଗରୁ ବିଚାର କଲେ ମୁଁ ଭାବୁଛି ୟାକୁ ରାଜନୀତିର ଉର୍ଦ୍ଧ୍ୱରେ ଏଇଟା ବିଚାର କରିବା ଉଚିତ ଏବଂ ଜ୍ଞାନଦେବ ବି ସେଇ କଥା କହିଛନ୍ତି, ସେ ଅସ୍ୱୀକାର କରିନାହାନ୍ତି।
ହୁଁ
ତେଣୁ ୟାକୁ ଏଇ ଯେଉଁ ସମୟଟା ଏମିତି ହେଇଛି, ତାକୁ ରାଜନୀତିର ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ସେଇଥି ଦୃଷ୍ଟିରୁ ବିଚାର କରିବା କଥା, କିଛିଟା ନିଶ୍ଚିତ ଭାବରେ ନର୍ମସ୍ ଆମେ ପାଳିବା ଉଚିତ। କରୋନାର ଯେଉଁ ନିୟମ, କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଭଳିଆ ଭାବରେ ରେଷ୍ଟ୍ରିକ୍ସନ୍, ତାକୁ ଆମେ ନିଶ୍ଚୟ ଯଦି ନ କରିବା, ଆମର ସେକେଣ୍ଡ ୱେଭ୍ଟା ଯେଉଁ କହୁଥିଲେ, ସେକେଣ୍ଡ ୱେଭ୍ଟା ଆମେ କାହିଁକି ହେଲା, ଦେଶରେ ଆମେ ଢିଲା ହେଇଗଲେ।
ବିଲକୁଲ।
ପ୍ରଥମ ୱେଭ୍ଟା ସରିଗଲା ପରେ ଯେଉଁ 2-4 ମାସ ଗ୍ୟାପ୍ ରହିଲା, ସେତେବେଳେ ଭୟଙ୍କର ଆକାରରେ ସେଇଟା ବ୍ୟାପିଗଲା ଏବଂ ଆପଣଙ୍କ ନିର୍ବାଚନ ଗୁଡ଼ା ପଶ୍ଚିମବଙ୍ଗଠୁ ଆରମ୍ଭ କରି ଅନେକ ରାଜ୍ୟରେ ନିର୍ବାଚନ ହେଲା, ତେଣୁ ଏବଂ ବିଶାଳ ରାଲି ସବୁ ହେଲା, ତେଣୁ ସେଇଟା ବଢ଼େଇ ଦେଲା। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ମୁଁ ଭାବୁଛି ଯଥାର୍ଥତା ଅଛି କେନ୍ଦ୍ର ଯେଉଁ ପରାମର୍ଶ ଦେଇଛି।
ଆଉ ଲକ୍ଷ ଲକ୍ଷ ଲୋକ ମରିଲେ ସେଇଥିରେ,
ମଲେ ବିଲକୁଲ।
ସେକେଣ୍ଡ ୱେଭ୍ଟା ଅତି ଭୟଙ୍କର ହେଇଥିଲା, ଗଙ୍ଗା ନଦୀରେ ଶବ ଭାସିଲା,
ହଁ ହଁ ହଁ
ଗବାରେ ସମସ୍ତ ଆସିଲା
ବହୁତ ଇଏ ହେଇଥିଲା।
ହଁ
ତେଣୁ ଆମେ ସେଇ ଅନୁଭୂତିରୁ ଦେଖିଲେ କିଛିଟା କ'ଣ କିଛି ଏଇ।
ହଁ ଆଗୁଆ ପଦକ୍ଷେପ ନେବା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ସାରା ଦେଶରେ ଏପଟେ କେନ୍ଦ୍ର ସରକାର ସମୀକ୍ଷା ବୈଠକ କରିଛନ୍ତି, ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ଯେଉଁ ଚିଠିଟି ଯାଇଛି, ଯାହାକୁ ନେଇକି ଗୋଟେ ସ୍ଥିତି ଉତ୍ପନ୍ନ ହୋଇଛି। ନିଶ୍ଚିତ ଜ୍ଞାନଦେବ ବେଉରା, ଯଦି ସେମିତି କିଛି ଗୋଟେ ପରିସ୍ଥିତି ଭଗବାନ ନ କରନ୍ତୁ ଯେ ଭାରତକୁ ସେ ଏତିକି ମାତ୍ରାରେ କରୋନା ଆସୁ କି ଆମେ ସେଇଭଳି ଭାବେ ପୁଣି ଥରେ ସେ ପୂର୍ବ ସ୍ଥିତିକୁ ଫେରୁ, ଯଦି ସେମିତି ସିଚୁଏସନ୍ ଆସିଲା କଂଗ୍ରେସ ତ ସାର୍।
ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଏମର୍ଜେନ୍ସି ଏଥିରେ ସାମାନ୍ୟ କେବେ ବି କ୍ଷତି କରିବା ପାଇଁ, ଲୋକଙ୍କର କ୍ଷତି କରିବା ପାଇଁ କଂଗ୍ରେସ ଦଳ କେବେ ସୁଯୋଗ ଦେବ ନାହିଁ।
ହଁ ହଁ ହଁ
ଇଏ ଯେଉଁ ଭାରତ ଯୋଡ଼ ଯାତ୍ରା ହେଉଛି କାହା ପାଇଁ ହେଉଛି?
ହୁଁ ହୁଁ
ଇଏ ଦେଶର ଅସ୍ମିତା ପାଇଁ ହେଉଛି। ତେଣୁ ଦେଶ ପାଇଁ ଯେତେବେଳେ ହେଉଛି, ପୁଣି ଦେଶର କ୍ଷତି କରିବା ପାଇଁ ଆମେ କାହା ପାଇଁ କରିବୁ ଏ କାର୍ଯ୍ୟକ୍ରମ?
ହୁଁ
କିନ୍ତୁ ଦୁଃଖର କଥା ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଆପଣ କହୁଛନ୍ତି ଦ୍ୱିତୀୟ ଫେଜ୍ରେ ଯେତେବେଳେ ଆମେ ବାରମ୍ବାର ତରଫରୁ ଉଠେଇଥିଲୁ ଯେ ଏଇ ସମୟରେ ଇଲେକ୍ସନ୍ ବନ୍ଦ କରାଯାଉ, ସେତେବେଳେ ମଧ୍ୟ ମାନ୍ୟବର ଇଲେକ୍ସନ୍ କମିଶନର ମଧ୍ୟ କହିଲେ ଯେ ସେ ଯେଉଁ ଟିଆର୍ ଭ୍ୟାଲ୍ୟୁ ଅଛି, କେତେ ତାଙ୍କ ରେସିଓ ଅଛି, ତାକୁ ଏତିକି କ୍ରସ୍ ନ କଲା ପର୍ଯ୍ୟନ୍ତ ହେଇପାରିବ।
ହୁଁ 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 ହୁଁ
କିନ୍ତୁ ଦେଖାଗଲା ସେତେବେଳେ ଇଲେକ୍ସନ୍ ହେଇକିରି ମାନେ ବେଙ୍ଗଲରେ କେତେ ପ୍ରାର୍ଥୀ ବି ମରିଛନ୍ତି ଇଲେକ୍ସନ୍ ଲଢ଼ୁଥିଲା ବେଳେ, ଆପଣ ମଧ୍ୟ ନିଜେ ଦେଖିଛନ୍ତି।
ଓକେ। ହଁ ସାର୍ ଶୁଣନ୍ତୁ ନା, ଗୋଟେ ପଏଣ୍ଟ ଭାରତୀୟ ଜନତା ପାର୍ଟି କହୁଛି, ସୁଖବିନ୍ଦର ସିଂ ଆମର ସୁକ୍କୁ ମୁଖ୍ୟମନ୍ତ୍ରୀ ହେଲେ,
ତେଣୁ
ହିମାଚଳ ପ୍ରଦେଶ।
ସିଏ ପଜିଟିଭ ହୋଇଛନ୍ତି, ଯେଉଁଥିପାଇଁ ହିମାଚଳ ଆସେମ୍ବଲିକୁ କ୍ଲୋଜ୍ କରିଦିଆଗଲା, ବନ୍ଦ କରିଦିଆଗଲା। ସିଏ କ୍ଲୋଜ୍ ଥିଲେ ରାହୁଲ ଗାନ୍ଧୀଙ୍କ ସହିତ, ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଯାଇଥିଲେ ଯେଉଁମାନେ ଚାଲୁଛନ୍ତି ଭାରତ ଯୋଡ଼ ଯାତ୍ରାରେ। ଏ କଥା ସେମାନେ ଗୋଟେ ପଏଣ୍ଟ ରଖିଛନ୍ତି।
ନାଇଁ, କେହି ବିରୋଧ କରିବାର ନାହିଁ, ରାହୁଲ ଗାନ୍ଧୀ ମଧ୍ୟ ବିରୋଧ କରିବାର ନାହିଁ।
ହଁ ହୁଁ
ମୋର କହିବା କଥା ହେଉଛି, ଦେଶରେ ଯେତେବେଳେ ସଭା ସମିତି ସବୁକୁ ବ୍ୟାନ୍ କରିଦେବେ କେନ୍ଦ୍ର ସରକାର ବା କନସର୍ନ ରାଜ୍ୟ ସରକାର, ସେତେବେଳେ କ'ଣ ଭାରତ ଯୋଡ଼ ଯାତ୍ରା ଗୋଟେ?
ହୁଁ
କିନ୍ତୁ ଭାରତ ଯୋଡ଼ ଯାତ୍ରାକୁ ଯେଉଁ ପର୍ଟିକୁଲାର କରେଇଛନ୍ତି, କ'ଣ ଭାରତବର୍ଷରେ କେବଳ ଗତକାଲି ମାନେ ମାଣ୍ଡବ୍ୟ ଚିଠି କଲେ, ଭାରତବର୍ଷରେ କାଲି ଆଉ 30,000 40,000 20,000 ଲୋକଙ୍କର କୋଉଠି କଂଗ୍ରେସନ ହେଇନାହିଁ?
ହୁଁ ହୁଁ ହୁଁ
ହଁ, ଭାରତ ଏତେ ବଡ଼ ଦେଶ, କୋଉଠି ନା କୋଉଠି ହେଇଛି।
ହୁଁ ହେଇଥିବ।
ହଁ, କୋଉଠି 5,000 କର୍ମୀ ସମାବେଶ ହେଇଛି, କୋଉଠି 25,000 କର୍ମୀ ସମାବେଶ ହେଇଛି, କୋଉଠି ମିଟିଂ ହେଇଛି, ପଲିଟିକାଲ ରାଲି ଡେଲି ଚାଲିଛି।
ହଁ, ମାନେ ଯେହେତୁ ଚିଠିରେ ପର୍ଟିକୁଲାର କୁହାଯାଇଛି, ଆପଣ କହୁଛନ୍ତି ଟାର୍ଗେଟ କରାଗଲା।
ପର୍ଟିକୁଲାର ଭାରତ ଯୋଡ଼ ବାସ୍, କେବଳ ଆଉ କିଛି ନୁହେଁ।
ଓକେ, ସୋ ରମାରଞ୍ଜନ ବଳିୟାର ସିଂ କୁହନ୍ତୁ ତ ସାର୍।
ଶୁଣନ୍ତୁ, ଆମେ କେହି ଟେକ୍ନିକାଲ ଲୋକ ନୁହେଁ, କିନ୍ତୁ ଯେତିକି ତଥ୍ୟ ଗଣମାଧ୍ୟମରୁ ଶୁଣୁଛେ ବା ବିଭିନ୍ନ ପତ୍ରପତ୍ରିକା ଆମେ ପଢ଼ୁଛେ, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଦିଆଗଲା, ପର୍ଯ୍ୟାପ୍ତ ଭାବରେ ଦିଆଗଲା, ପ୍ରାୟ ଦେଶବାସୀ ସମସ୍ତେ ନେଇଛନ୍ତି।
ହଁ ହୁଁ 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 ହୁଁ
ଥାର୍ଡ଼ ଡୋଜ୍ ଯେଉଁ ବୁଷ୍ଟର ଡୋଜ୍, ସେ ବୁଷ୍ଟର ଡୋଜ୍ 100 କୋଟି ଲୋକଙ୍କ ଭିତରୁ ପ୍ରାୟ 28 କୋଟି ଲୋକ ନେଇଛନ୍ତି।
ହୁଁ
ବର୍ତ୍ତମାନ ସୁଦ୍ଧା 72 କୋଟିରୁ ଉର୍ଦ୍ଧ୍ୱ ଲୋକ ଏପର୍ଯ୍ୟନ୍ତ ଥାର୍ଡ଼ ଡୋଜ୍ ନେଇନାହାନ୍ତି।
ନେଇନାହାନ୍ତି। ହଁ
ଯାହା କୁହାଯାଉଛି ଯେଉଁ ମାନେ BF.7, it is more vibrant and more aggressive than other ମାନେ ଭେରିଏସନ୍ସ।
ହୁଁ ହୁଁ
ଡକ୍ଟର୍ସ ମାନେ କହିବା କଥା, ସିଏ ଆଗରୁ ଯଦି 5 ଜଣଙ୍କୁ ବା 7 ଜଣଙ୍କୁ ସଂକ୍ରମଣ କରୁଥିଲା, ଇଏ 15-20 ଜଣଙ୍କୁ ସଂକ୍ରମଣ କରିବାର କ୍ଷମତା ୟାର ଅଛି। ତେଣୁ ଇଏ ଗୋଟେ ଭୟାବହ ରୂପ ନେଇକି ଆସୁଛି।
ହୁଁ
ଯେଉଁ କଥା ଆପଣ କହିଲେ, ଭଗବାନ ନ କରନ୍ତୁ ଏ କଥା ନ ହଉ, କିନ୍ତୁ ମାନେ ଯେହେତୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ସରକାର ଯେଉଁଠି ଥାଆନ୍ତୁ, ସମସ୍ତେ ଆପ୍ରିହେନ୍ସିଭ୍ ଯେ କ'ଣ ବି ହେଇପାରେ। ତେଣୁ ଏଭଳି ଗୋଟେ ମାନେ
ମାନେ ଏମିତି କଲେ କି ଆପଣ ଯେ ଭାରତ ଯୋଡ଼ ଯାତ୍ରାରୁ ଷ୍ଟାର୍ଟ କରିବେ, ସବୁ କ୍ଲୋଜ୍ କରିବେ?
ନାଇଁ ଶୁଣନ୍ତୁ, ଭାରତ ଯୋଡ଼ ଯାତ୍ରାରୁ ଷ୍ଟାର୍ଟ କରିବା କଥା ପାଇଁ ତାକୁ ରାଜନୀତିକ ଦୃଷ୍ଟିରୁ ଦେଖିଲେ ଅଲଗା କଥା, ବିଭିନ୍ନ ଇଣ୍ଟରପ୍ରିଟେସନ୍ ହେବ ଏବଂ ସେଥିରେ କିଛି କହିବାର ନାହିଁ।
ହଁ ହୁଁ
କିନ୍ତୁ ଏକଥା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ବା ଦିଲ୍ଲୀ ସରକାର ଯେଉଁ ଚିଠି ବି କରିଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭାବରେ କିଛି ତଥ୍ୟ ଥିବ ବା କିଛି ଇଏ ଥିବ ଯେ ଏଠି ଜନସମାଗମ ହେବାର ଅଛି।
ହୁଁ ହୁଁ
ଏଠି ଜନସମାଗମ ବର୍ତ୍ତମାନ ହେଲେ ତା 2024 ନିର୍ବାଚନ କେଉଁଠି ଅଛି?
ହୁଁ ହୁଁ
ତେଣୁ ହଠାତ୍ କାଲି MCD ଯେଉଁ କଥା କହୁଥିଲେ ଆଗରୁ, MCD ନିର୍ବାଚନ ସରିଛି, ମାନେ ମହାନଗର ନିଗମର ନିର୍ବାଚନ ସରିଛି, ହଠାତ୍ ଦିଲ୍ଲୀରେ ନିର୍ବାଚନ ନାହିଁ, କିନ୍ତୁ ଦେଶର କ୍ୟାପିଟାଲ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି, ସେ କଥାକୁ କହିବାର ଆବଶ୍ୟକତା ନାହିଁ।
ହୁଁ ହୁଁ ଓକେ।
ତେଣୁ ସେ ଦୃଷ୍ଟିକୋଣରୁ ଏ ଚିଠିକି ତାକୁ ମାନେ ସୋସିଆଲ ଇଏ ଦୃଷ୍ଟିକୋଣରୁ, ମାନେ ଆମେ ସାବଧାନତା ଦୃଷ୍ଟିକୋଣରୁ ଆମେ ତାକୁ ସେଇ ସ୍ପିରିଟ୍ରେ ନେବା ଦରକାର, ଆକୁ ରାଜନୈତିକ ସ୍ପିରିଟ୍ରେ ଆଦୌ ନେବା ଉଚିତ ନୁହେଁ।
ହୁଁ ପ୍ରଧାନ ସାର୍, ଯଦି କଂଗ୍ରେସ ଏ କଥାକୁ ଗ୍ରହଣ କରିନେବ, ମାନିବ କି ହଁ କେନ୍ଦ୍ର ସରକାର ଗୋଟେ ଚିଠି ଲେଖିଛନ୍ତି, ଆମେ ବନ୍ଦ କରିଦେବା, କିଛି ଅସୁବିଧା ହେବ?
ନାଇଁ, ଦେଖନ୍ତୁ, ସିଏ ଅବଶ୍ୟ ଏଇନା ଗୋଟେ ତାଙ୍କ ସେ ଗୋଟେ ସମର୍ଥନ ନିଶ୍ଚିତ ଭାବରେ ଦଳୀୟ ସୂତ୍ରରୁ ଯାହା ଜଣାପଡ଼ୁଛି, ସେ ଜନସମର୍ଥନ ତାଙ୍କୁ ମିଳିଛି ଅନେକ ଜାଗାରେ। ଭାରତ ଯୋଡ଼ ଯାତ୍ରା ଅନେକାଂଶରେ ତାଙ୍କ ସଫଳ ହେଇଛି ଦଳର କର୍ମୀଙ୍କ ମନୋବଳ ବଢ଼େଇବାରେ ଏବଂ ବହୁ ସଂଖ୍ୟାରେ ଲୋକ ଯାହା ଦେଖାଗଲାଣି, ଗୁଡ଼ିଏ ରାଜ୍ୟ କରିସାରିଲାଣି, 100 ଦିନ ହେଇଗଲାଣି, ଆଉ 50 ଦିନ ଅଛି। ସେ 100 ଦିନ ଭିତରେ ବହୁତ ଜନସମାଗମ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବହୁତ ଲୋକଙ୍କର ଗୋଟେ ଉତ୍ସାହ, ତାଙ୍କ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଉଛି। ତେଣୁ ସେମାନେ ଯେଉଁ ଭଳିଆ ସ୍ପିରିଟ୍ରେ କାମ କରୁଛନ୍ତି, ମୋ ବିଶ୍ୱାସ ସେମାନେ ୟାକୁ ଆଉ ବନ୍ଦ କରିବା ଅବସ୍ଥାରେ ନଥିଲେ। କିନ୍ତୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ପରାମର୍ଶ ଯେଉଁ ଦେଲେ, ସେ ପରାମର୍ଶ ନିଶ୍ଚିତ ଭାବରେ ଗ୍ରହଣୀୟତା ରହିଛି କି ଅନେକାଂଶରେ ଏଇ। କିନ୍ତୁ ସେଇ ଗୋଟିଏ ଯେଉଁ ରାଜନୀତିକରଣ ସେଇଠି ହେଇଗଲା, ସେଇଟା କହିଦେଲେ, ସିଏ ଯଦି କହିଥାନ୍ତେ ଯେ ଜନସମାଗମକୁ ବର୍ତ୍ତମାନ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଠି ଯେଉଁଠି ଏଇଭଳିଆ ଭାବରେ ବିଶାଳ ଜନସମାବେଶ ହେଉଛି ତାକୁ ରୋକାଯିବା ଉଚିତ, ଏଇଟା କହିଥାନ୍ତେ। ତେଣୁ ଏ କଂଗ୍ରେସକୁ ଗୋଟେ ସୁଯୋଗ ମିଳିଛି ୟାକୁ ରାଜନୀତିକରଣ କରିବା ପାଇଁ ବର୍ତ୍ତମାନ ୟାକୁ। ତେଣୁ ବର୍ତ୍ତମାନ ସମଗ୍ର ଘଟଣାଟି ଯେଉଁ ଭଳିଆ ଭାବରେ ହେଉଛି, ତେଣୁ ବର୍ତ୍ତମାନ ଏକୁ ଯଦି ଏହା କହିଲେ ଜ୍ଞାନଦେବ କହିଲେ ଠିକ୍, ସେ କହିଲେ ଯେ ଯଦି ଜାତୀୟ ସ୍ତରରେ କୌଣସି ପଦକ୍ଷେପ ନିଆଯାଏ, ଜାତୀୟ ସ୍ତରରେ ସେମାନେ ସେ ତ ମାନିବାକୁ ତ ବାଧ୍ୟ ସେମାନେ ହେବେ, କୌଣସି ପ୍ରକାର ଏଇଟା ଠିକ୍ ହେବ ନାହିଁ।
ତାହେଲେ ଅବଭିୟସଲି ସମସ୍ତେ ମାନିବେ। ହଁ।
ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ କିନ୍ତୁ ଗୋଟେ ଭୟ ରହୁଛି, ଆମେ ଅତୀତରେ ଦେଖିଛେ ଟିକେ ବିଳମ୍ବ ହେବା ଫଳରେ ଯେଉଁ ଭଳିଆ ଭାବରେ ଦେଶରେ ଦୁଇ ଦୁଇ ତିନି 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 ତିନୋଟି ଲହରକୁ ଆମେ ଫେସ୍ କରିଛେ। ତେଣୁ ଏ ଲହର ପାଇଁ ଆମେ ଯଥେଷ୍ଟ ପ୍ରିକସନ୍ ନେବା ଏବଂ କେନ୍ଦ୍ରୀୟ ପଦକ୍ଷେପ ସେଠି ଯେଉଁ ନେଉଛନ୍ତି ୟାର କିଛି ଯଥାର୍ଥତା ଅଛି।
ଲଳିତ ମୋହନ ଅଧିକାରୀ, ଯାହା ବି ନିଷ୍ପତ୍ତି ହଉ, ସମସ୍ତେ କିଛି ନ ଶୁଣିକି କରୋନାକୁ ନେଇକି ଯଦି ଆମେ କିଛି ନିଷ୍ପତ୍ତି ନେଉଛେ, ମାନି ନେବା ଉଚିତ।
ଆଜ୍ଞା, କରୋନାକୁ ନେଇକି ଆପଣ ସମସ୍ତେ ମିଶିକି ହିଁ ଇଏ ଡିସିସନ୍ ହେବା ଦରକାର ଆଉ ଏଥିରେ ରାଜନୀତିକରଣ ହେବା କଥା ନୁହଁ। ବଟ୍ ଭାରତରେ ଯଦି ରାଜନୀତି କିଏ କରିଥାଏ, ସିଏ ହେଲା ଭାରତୀୟ ଜନତା ପାର୍ଟି, ଆଉ ଓଡ଼ିଶାରେ କିଏ ଯଦି ରାଜନୀତି କରିଥାଏ, ସିଏ ହେଲେ ଓଡ଼ିଶା ସରକାର, ବିଜେଡ଼ି ସରକାର। ଆପଣ ଦେଖିବେ ଯେତେ ଭ୍ୟାକ୍ସିନ୍ ଦିଆହେଇଛି, ଭ୍ୟାକ୍ସିନ୍ର ଯେଉଁ ସାର୍ଟିଫିକେଟ୍ ଆସୁଛି, ଫଟୋ କାହାର ଅଛି? କାହିଁକି ମୋଦିଜୀର ଫଟୋ ରହିବ ସେଥିରେ?
ପ୍ରଧାନମନ୍ତ୍ରୀ।
କ'ଣ ହେଲା ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ କ'ଣ ଭ୍ୟାକ୍ସିନ୍ ଦେଉଛନ୍ତି ଯାଇକି ଦେଉଛନ୍ତି?
କେନ୍ଦ୍ର ସରକାର ଦେଇଛନ୍ତି, କେନ୍ଦ୍ର ସରକାର
ଫୁଡୁଛନ୍ତି? କେନ୍ଦ୍ର ସରକାର ରହିଲେ ମୋଦିଙ୍କର କାହିଁ ଫଟୋ ରହିବ?
କୁହନ୍ତୁ ସାର୍।
ସେଇଭଳିଆ ଆଉ ଗୋଟେ ଶୁଣି ସାରନ୍ତୁ।
ଶୁଣନ୍ତୁ, ଇଏ
ସବୁ ଜିନିଷ ସବୁ ହସ୍ପିଟାଲରେ, ସବୁ ପ୍ଲାଟଫର୍ମରେ ଆମେ ଏତେ ଲକ୍ଷ ଦେଇଦେଲୁ, ଇଏ କାହିଁକି ଏଥିରେ ରାଜନୀତିକରଣ କାହିଁକି? ଆମ ଓଡ଼ିଶା ସରକାର, ନବୀନ ସରକାର ଯେତେ ସବୁ ଡାଟା ସବୁ ଲୁଚେଇକି ନିଜ କ୍ରେଡିଟ୍ ନେଲେ କି ଆମର ଏଠି କୋଭିଡ ନାହିଁ, କୋଭିଡ ଲୋକ ମରି ନାହାନ୍ତି, ବହୁତ ହି କମ ଲୋକ ମରିଛନ୍ତି।
ନା, ଏଇଠି ତ ଆପଣ ବି ଅଛନ୍ତି, ଆମେ ବି ଅଛୁ, ସମସ୍ତେ ଅଛୁ। ତ ଆମେ କେନ୍ଦ୍ରକୁ ନେଇକି ଆଲୋଚନା କରୁଛେ।
ହଁ,
ଯୋଉ ଭ୍ୟାକ୍ସିନର କଥା ଉଠେଇଲେ, ତାର ଉତ୍ତର ଆଗେ ସେ ରମାରଞ୍ଜନ ବଳିୟାର ସିଂ ଦେଇଦିଅନ୍ତୁ।
ଶୁଣନ୍ତୁ, ଭ୍ୟାକ୍ସିନ୍ ଦେବାରେ ଭାରତବର୍ଷ ବିଶ୍ୱର ବଡ଼ ଟୀକାକରଣ ରାଷ୍ଟ୍ର ହିସାବରେ ଉଭା ହେଇଛି, ଏକଥାକୁ ଆମେ ସମସ୍ତେ ସ୍ୱୀକାର କରିବା।
ହଁ।
ଏକଥାକୁ ମଧ୍ୟ ସ୍ୱୀକାର କରିବା, ମାନ୍ୟବର ମୋଦିଙ୍କ ସମୟୋଚିତ ପଦକ୍ଷେପ ଏବଂ ତ୍ୱରିତ ପଦକ୍ଷେପ କାରଣରୁ ଭାରତବର୍ଷର ଯେତିକି ମାନେ ନଷ୍ଟ ହେବା କଥା ଧନ ଜୀବନ, ତା ସେଥିରୁ ମଧ୍ୟ ଆମେ ରକ୍ଷା ପାଇଛେ। ବା ଆମେ ଯେଉଁମାନେ ଅଛେ, ମୁଁ ନିଜେ ମୋ ପରିବାର ସେଥିରେ ମଧ୍ୟ ଆକ୍ରାନ୍ତ ହେଇଛି, ମୁଁ ନିଜେ ଆକ୍ରାନ୍ତ ହେଇଛି, ମୋ ଡ୍ରାଇଭର, ମୋ ପୁଅ ଆକ୍ରାନ୍ତ, ମୋ ପରିବାର କଥା କହୁଛି, ମୋ ବଡ଼ ଭଉଣୀ ମଧ୍ୟ ଏଥିରେ ମାନେ ଇହଲୀଳା ସମ୍ବରଣ କରିଛନ୍ତି।
ସମସ୍ତେ ଆଜ୍ଞା ଆକ୍ରାନ୍ତ ହେଇଛନ୍ତି, ସମସ୍ତଙ୍କୁ, କେହି ନାହାନ୍ତି ଏଠି। ହଁ,
ତେଣୁ ସେ ଦୃଷ୍ଟିକୋଣରୁ ମାନେ ଇଏ କେତେ ଭୟାବହ, ସେ ଦୃଷ୍ଟିକୋଣ ଆମ ସମସ୍ତଙ୍କର ଇଏ କରିବାର ଅଛି।
ସମସ୍ତେ ଆମେ ସାର୍ ଜାଣିଛେ।
ଏବଂ ଭାରତବର୍ଷରେ ଯେଉଁ ଟୀକାକରଣ ହେଲା, ତା କେବଳ ଭାରତବାସୀଙ୍କୁ ଦେଖାଇବା ପାଇଁ ନୁହେଁ, ସମଗ୍ର 190ଟା ରାଷ୍ଟ୍ର ଯେତେବେଳେ ଚେଷ୍ଟା କରୁଥିଲା ଯେ ଟୀକା ମାନେ ଉଦ୍ଭାବନ କରିବା ପାଇଁ, ଭାରତବର୍ଷ 9 ମାସ ଭିତରେ ତାକୁ କରିଥିଲା ଏବଂ 100ଟିରୁ ଉର୍ଦ୍ଧ୍ୱ ରାଷ୍ଟ୍ରକୁ ଭାରତ ଯୋଗେଇଥିଲା।
ଓକେ ସାର୍, ଠିକ ଅଛି।
ନାଇଁ,
ଯେଉଁ ଫଟୋ କଥା କୁହାଯାଉଥିଲା,
ମୁଁ
କଥା ହେଲା, ହଁ,
ଯେଉଁ
ଭାଇ, ଯଦି
ଏଣ୍ଡ ଲାଷ୍ଟ ରାଉଣ୍ଡରେ।
ଫଟୋ କଥା, ଶୁଣନ୍ତୁ
ବାପ ପିଲାଙ୍କୁ ଖାଇବାକୁ ଦେଲା,
ଏଇଥିରେ ରାଜନୀତିକରଣ କଥା ମୁଁ କହୁଥିଲି।
ଶୁଣନ୍ତୁ, ଫଟୋ କଥା ଶୁଣନ୍ତୁ, ଫଟୋ ଶୁଣନ୍ତୁ, ଶୁଣନ୍ତୁ,
ନାଇଁ, ବାପ ଯଦି ପିଲାଙ୍କୁ ଖାଇବାକୁ ଦେଲା, ସେ ମାର୍କେଟିଂ କରିବ ମୋ ପିଲାଙ୍କୁ ଖାଇବାକୁ ଦଉଛି।
ହଁ,
ଏକ୍ଜାକ୍ଟଲି ସେଇ କଥା
ଦେଶର
ଶୁଣନ୍ତୁ,
ମୁଁ କହୁଥିଲି।
ଓକେ।
ପ୍ରଧାନମନ୍ତ୍ରୀ ଯଦି ଦେଶର ସେବା କଲେ,
ଏଇଟା
ଶୁଣନ୍ତୁ,
ଦେଶକୁ ବଞ୍ଚେଇଲେ, ତା
ସରକାରର କାମ, ସରକାରର କାମ କ'ଣ?
ନାଇଁ, ମାର୍କେଟିଂ ଶୁଣନ୍ତୁ, ମାର୍କେଟିଂ କଥା ଯେଉଁ ପଡ଼ିଛି, ଓଡ଼ିଶାରେ ମଧ୍ୟ
ଦେହରେ ମାର୍କେଟିଂ
ଯଦି କେନ୍ ସେଇଥିପାଇଁ କହିଲି
ଆପଣ ଜାଣିଛନ୍ତି ବିବାଦ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ କି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, ତେଣୁ ସେଇଟାକୁ ନେଇକି
ହଁ।
ଏଇ ନାଗି ତ
ବିବାଦ କରି
କିନ୍ତୁ
ବାଡ଼ାବାଡ଼ି ହେଇଛନ୍ତି।
କାହିଁକି ସେଇଟା କାହିଁକି ହବ?
ଶୁଣନ୍ତୁ, ତାକୁ
ଏଣ୍ଡରେ ଗୋଟିଏ କଥା ଏଇଆ ଯେ ଆମକୁ କରୋନାକୁ ହରାଇବାକୁ ପଡିବ ଏଇ ଲାଷ୍ଟ
ଏକ୍ଜାକ୍ଟଲି,
ନିଶ୍ଚିତ
ରାଉଣ୍ଡରେ।
ଏବଂ ରାଜନୀତିକ ଡିଫରେନ୍ସ
ଭାବରେ ସେଥିରେ ସମସ୍ତେ
ଓକେ
ହଟେଇକି।
ସହମତ ହେବା ଦରକାର।
ଆମକୁ କରୋନାକୁ ହରେଇବାକୁ ପଡ଼ିବ, ଭାରତବର୍ଷକୁ ରକ୍ଷା କରିବାକୁ ପଡ଼ିବ।
ହଁ, ଲାଷ୍ଟ, ହଁ।
ଏଥିରେ ବ୍ୟକ୍ତିଗତ କାହାର କିଛି ଫଇସଲା ନାହିଁ। ଆମ ଦେଶର ବୈଜ୍ଞାନିକମାନେ କରୋନା ବିରୁଦ୍ଧରେ ଟୀକା ଉଦ୍ଭାବନ କରିଛନ୍ତି, କୌଣସି ପଲିଟିକାଲ ବ୍ୟକ୍ତି ଆକୁ କରିନାହିଁ।
କିନ୍ତୁ ସାର୍, ଆଜି ଯଦି ରାତିରେ ନିଷ୍ପତ୍ତି ନିଆଯିବ ଯେ କାଲିଠୁ ସବୁ କିଛି ବନ୍ଦ, ଭାରତ ଯୋଡ଼ୋ ଯାତ୍ରା ବନ୍ଦ।
ୟେସ୍ ୟେସ୍, କାହିଁ ନୁହେଁ,
ୟେସ୍,
ଓକେ ଓକେ
କାହିଁ ନୁହେଁ? ଏଟା ନିଶ୍ଚିତ ଭାବରେ ଦେଶର ହିତ ପାଇଁ ଯଦି ନିଷ୍ପତ୍ତି ହେବ, ତାକୁ ଆମେ ଗ୍ରହଣ କରିବା ବାଧ୍ୟ।
ଓକେ,
ସେଇ କଥା ଆମେ କହୁଛୁ।
ଯଦି କୁହାଯିବ କୋଭିଡ ଗାଇଡଲାଇନ ମାନି କରିବାକୁ ପଡ଼ିବ, କୋଭିଡ ଗାଇଡଲାଇନ ମାନେ ହେବ।
ହଁ, ଲାଷ୍ଟ ଗୋଟେ ମିନିଟ୍ କହିଦିଅନ୍ତୁ ଖାଲି। ହଁ,
ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଏବଂ ମାନେ ସମାଜ ପ୍ରତି ଗୋଟେ ଥ୍ରେଟ୍। ତ ଆକୁ ଗୁରୁତ୍ୱର ସହିତ ନେଇ ତାକୁ କୌଣସି ରାଜନୀତିକ ଢଙ୍ଗରୁ ନ ଦେଖି ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସମୟର ଆବଶ୍ୟକତା ମଧ୍ୟ ତାହା ଅଛି, ଆମେ ସମସ୍ତେ ଏକାଠି।
ତାକୁ ଗ୍ରହଣ କରିବା ଦରକାର। ଅଧିକାରୀ କୁହନ୍ତୁ।
ଆଜ୍ଞା, ମୁଁ କହୁଥିଲି କି ଆମ ଓଡ଼ିଶାରେ ବି ଆପଣ କିଛି କେସ୍ ବାହାରିଲାନି, BF.7 ଯେଉଁ ଭେରିଏଣ୍ଟର ଦୁଇଟା ଖଣ୍ଡେ କେସ୍ ବାହାରିଛି। ତ ଓଡ଼ିଶା ସରକାର
ସେଟା ଅକ୍ଟୋବର ମାସରେ, ଏବେ ନୁହେଁ, ବିଫୋର 2 ମନ୍ଥସ୍।
ହଁ, ଆଗରୁ ବାହାରିଲେଣି।
ହଁ, ଖୋର୍ଦ୍ଧାର ବାହାରିଛି।
ଖୋର୍ଦ୍ଧାରେ ବାହାରିଥିଲା। ହଁ,
ଓଡ଼ିଶାର ସରକାରଙ୍କୁ ପ୍ରିକସନାରୀ ମେଜର୍ସ ନେବା ଦରକାର କିମ୍ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯେତେ, ହଁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଯେଉଁ ସବୁ ଆସୁଛନ୍ତି ଲୋକମାନଙ୍କୁ ତାଙ୍କୁ ସ୍କାନ୍ କରିବା ଦରକାର।
ଏଇଠି ତ ନିଆ ହବ, ଏଇଠି ତ ବୈଠକ ହବ। ହଁ,
ଆଉ ଗୋଟିଏ କଥା କି କେନ୍ଦ୍ର ସରକାର ସହିତ ମିଶିକି ରାଜ୍ୟ ସରକାର ଏଇଥିରେ କାମ କରିବା ଦରକାର। ଆଉ ଲୋକମାନଙ୍କୁ କହିବି କି ଓଡ଼ିଶା ଲୋକମାନଙ୍କୁ କି ଏଇଥିରେ ଆତଙ୍କିତ ହେବା କିଛି ନାହିଁ। ଆମେ ଯେମିତି ପ୍ରିକସନାରୀ ମେଜର୍ସ, ମାସ୍କ ଲଗେଇବା ବଗେରା ଯେଉଁ ମେଜର୍ସ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ତାକୁ ନେବା ଦରକାର। ଆଉ ରାଜନୀତିକରଣ ଏଇଥିରେ ନ ହଉ, କୋଭିଡକୁ ନେଇକି କେବେ ବି ରାଜନୀତିକରଣ ନ ହଉ, ଏତେ ବଡ଼ ମହାମାରୀକୁ ନେଇକି।
ଓକେ, ପ୍ରଦୋଷ ସାର୍।
ନାଇଁ, ଦେଖନ୍ତୁ, ଗୋଟେ ଖବର ଆପଣ ଶୁଣିଥିବେ, ଚୀନରେ ଯେଉଁ ବର୍ତ୍ତମାନ ଯେଉଁ ଭୀଷଣ ରୂପ ନେଇଛି କରୋନା, ତାଙ୍କ ଟୀକା ଏକା ଫଳପ୍ରଦ ହେଇନି।
ନା।
ଆମ ଟୀକା କିନ୍ତୁ ଭାରତରେ ଯେଉଁ ପ୍ରସ୍ତୁତ ହେଇ ଯେଉଁ ଟୀକା, ସେ ଖୁବ୍ ଫଳପ୍ରଦ ହେଇଛି, କୋଭାକ୍ସିନ୍ ଆଉ କୋଭିସିଲ୍ଡ। ତେଣୁ ସେ ଟୀକା କିନ୍ତୁ ଥାର୍ଡ଼ ଡୋଜ୍ଟା ନେଇନାହାନ୍ତି ବହୁତ ଲୋକ, ଯାହା କହୁଥିଲେ ଆପଣ। ଥାର୍ଡ଼ ଡୋଜ୍ଟା ଭାରତରେ ବହୁତ କମ୍ ଲୋକ ନେଇଛନ୍ତି, ଯେଉଁଟା ବୁଷ୍ଟର ଡୋଜ୍। ସେଥିପାଇଁ କିଭଳି ଭାବରେ ଅଧିକ ଲୋକଙ୍କୁ ଟୀକାକରଣ କରାଯିବ ଏବଂ ସେଥିପାଇଁ ରାଜନୀତିରୁ ଏ ସମସ୍ତ ପ୍ରସଙ୍ଗକୁ ଉର୍ଦ୍ଧ୍ୱରେ ଦେଖି ବର୍ତ୍ତମାନ ଗୋଟେ ଜାତୀୟ ପ୍ରସଙ୍ଗରେ ଭାବରେ ଏହାକୁ ବିଚାର କରିବାକୁ ପଡ଼ିବ ଏବଂ ଯେଭଳି ଭାବରେ ଆମ ଅତୀତର ଅଭିଜ୍ଞତାକୁ ବିଚାର କରିକିରି ବର୍ତ୍ତମାନ ଆମେ ଭବିଷ୍ୟତରେ ରୋକିବା ଏବଂ ଆମର ସେମିତି କରୋନା ମୁକ୍ତ ହେଇ ରହିବ ସେଇ କାମନା କରିବା। ସମସ୍ତଙ୍କର ଫଳପ୍ରଦ ଏବଂ ମିଶିକିରି ଗୋଟେ ୟୁନାଇଟେଡ୍ ଏଫର୍ଟ ହେବା ଦରକାର, ମିଳିତ ଅଭିଯାନ ଗୋଟେ।
ବିଲକୁଲ, ରାଜନୀତିରେ କରୋନା, ବର୍ତ୍ତମାନ କରୋନାକୁ ନେଇ ଯେଭଳି ଭାବେ କଥା ଶୁଣିବାକୁ ମିଳୁଛି, ନେତାମାନଙ୍କର ମୁହଁରୁ ଯେଭଳି ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ସେମିତି ଆଗକୁ ନ ହଉ। ଯଦି ଆମେ କରୋନାକୁ ପରାସ୍ତ କରିବାକୁ ଚାହୁଁଛେ, ପୂର୍ବ ଦିନଗୁଡ଼ିକରେ ଆମେ ଦେଖିଛେ ଯେ କେତେ ଭୟାବହ ରହିଛି, କିଭଳି ଭାବରେ ଆମେ ସମସ୍ତେ ହନ୍ତସନ୍ତ ହୋଇଛେ, ସେମିତି ସ୍ଥିତି ଆଗକୁ ନ ଆସୁ, ସେଥିପାଇଁ ସମସ୍ତେ ଗୋଟିଏ କଥାରେ ହିଁ ଚାଲିବାର ଆବଶ୍ୟକତା ରହିଛି। ଯଦି ସେଭଳି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ସେ କଥାକୁ ମାନିବେ, ଗ୍ରହଣ କରିବେ, ସେଇ ଧାରାରେ ଚାଲିବେ ବୋଲି ମଧ୍ୟ ଏକଥା ସେମାନେ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଶ୍ରୀଯୁକ୍ତ ଲଳିତ ମୋହନ ଅଧିକାରୀ ଏବଂ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣ ଆସିଲେ, ଆଜିର ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।